ବାଇବଲ ଓ ସୂଚୀପତ୍ର। ପ୍ରଭୁ ଯୀଶୁ ପ୍ରଥମ ପୁଣ୍ୟପିତା ପିତରଙ୍କୁ ଯେପରି ଅଧିକାର ଦେଲେ ମାଥିଉ 16:18ରେ, ସେହି ହିସାବରେ ପୁଣ୍ୟପିତା ଦାମାସୁସ୍ ବାଇବଲର 73 ଖଣ୍ଡ ବହିଗୁଡ଼ିକୁ 382ରେ ସ୍ୱୀକୃତି ଦେଲେ। ପୁଣି ତାହା ହିପୋ ପରିଷଦ 393ରେ, କାର୍ଥେଜ ପରିଷଦ 397ରେ, ଫ୍ଲୋରେନ୍ସ ପରିଷଦ 1442ରେ ଓ ତ୍ରେନ୍ତ ପରିଷଦ 1546ରେ ପୁନଃ ସ୍ୱୀକୃତି ଦେଲା। ମାତ୍ର ମାର୍ଟିନ ଲୁଥର 1530ରେ 7 ଖଣ୍ଡ ବହିଗୁଡ଼ାକୁ ବାହାର କରିଦେଲେ। ତେଣୁ ପ୍ରୋଟେଷ୍ଟାଣ୍ଟ ବାଇବଲରେ କେବଳ 66 ଖଣ୍ଡ ବହି ଅଛି। ବାଇବଲର ସୂଚୀପତ୍ର ଏହି ରୂପେ: ଆଦି ପୁସ୍ତକ, ଯାତ୍ରା ପୁସ୍ତକ, ଲେବୀୟ ପୁସ୍ତକ, ଗଣନା ପୁସ୍ତକ, ଦ୍ୱିତୀୟ ବିବରଣୀ, ଯଶୁଆ, ବିଚାରପତିଗଣ, ରୁଥ, ପ୍ରଥମ ସାମୁଏଲ, ଦ୍ୱିତୀୟ ସାମୁଏଲ, ପ୍ରଥମ ରାଜାବଳୀ, ଦ୍ୱିତୀୟ ରାଜାବଳୀ, ପ୍ରଥମ ବଂଶାବଳୀ, ଦ୍ୱିତୀୟ ବଂଶାବଳୀ, ଏଜ୍ରା, ନେହେମିଆ, ତବିତ, ଜୁଦିତ, ଏସ୍ତେର, ପ୍ରଥମ ମାକାବୀୟ, ଦ୍ୱିତୀୟ ମାକାବୀୟ, ଇୟୋବ, ସାମସଙ୍ଗୀତ, ହିତୋପଦେଶ, ଉପଦେଶକ, ପରମଗୀତ, ପ୍ରଜ୍ଞାଗ୍ରନ୍ଥ, ସିରାକଙ୍କ ପ୍ରଜ୍ଞାଗ୍ରନ୍ଥ, ଯିଶାଇୟ, ଜେରେମାୟ, ବିଳାପ, ବାରୁକ, ଏଜେକିଏଲ, ଦାନିଏଲ, ହୋସେଆ, ଜଏଲ, ଆମୋସ, ଓବାଦିଆ, ଜୋନା, ମିକା, ନାହୁମ, ଜେଫାନିଆ, ହାଗାଇ, ଜାକାରିଆ ଓ ମଲାକି। ଏହିପରି 66 ବହିଗୁଡ଼ାକ ପୁରାତନର। ଆଉ ନୂତନ ନିୟମର ସୂଚୀପତ୍ର ହେଲା ମାଥିଉ, ମାର୍କ, ଲୁକ, ଯୋହନ, ପ୍ରେରିତମାନଙ୍କ କର୍ମାବଳୀ, ରୋମୀୟ ମଣ୍ଡଳୀକୁ ପତ୍ର, କରିନ୍ଥୀୟ ମଣ୍ଡଳୀକୁ ପତ୍ର, କରିନ୍ଥୀୟ ମଣ୍ଡଳୀକୁ ଦ୍ୱିତୀୟ ପତ୍ର, ଗାଲାତୀୟ ମଣ୍ଡଳୀକୁ ପତ୍ର, ଏଫେସୀୟ ମଣ୍ଡଳୀକୁ ପାଉଲଙ୍କ ପତ୍ର, ଫିଲିପ ମଣ୍ଡଳୀକୁ ପାଉଲଙ୍କ ପତ୍ର, କଲସୀୟ ମଣ୍ଡଳୀକୁ ପାଉଲଙ୍କ ପତ୍ର, ଥେସଲନୀକୀୟ ମଣ୍ଡଳୀକୁ ପାଉଲଙ୍କ ପ୍ରଥମ ପତ୍ର, ଥେସଲନୀକୀୟ ମଣ୍ଡଳୀକୁ ପାଉଲଙ୍କ ଦ୍ୱିତୀୟ ପତ୍ର, ତିମୋଥୀଙ୍କ ନିକଟକୁ ପାଉଲଙ୍କ ପ୍ରଥମ ପତ୍ର, ତିମୋଥୀଙ୍କ ନିକଟକୁ ଦ୍ୱିତୀୟ ପତ୍ର, ତିତସଙ୍କ ନିକଟକୁ ପାଉଲଙ୍କ ପତ୍ର, ଫିଲିମନଙ୍କ ନିକଟକୁ ପାଉଲଙ୍କ ପତ୍ର, ହିବ୍ରୁ ମଣ୍ଡଳୀ ନିକଟକୁ ଲିଖିତ ପତ୍ର, ଜାକବଙ୍କ ପତ୍ର, ପିତରଙ୍କ ପ୍ରଥମ ପତ୍ର, ପିତରଙ୍କ ଦ୍ୱିତୀୟ ପତ୍ର, ଯୋହନଙ୍କ ପ୍ରଥମ ପତ୍ର, ଯୋହନଙ୍କ ଦ୍ୱିତୀୟ ପତ୍ର, ଯୋହନଙ୍କ ତୃତୀୟ ପତ୍ର, ଯୁଦାଙ୍କ ଲିଖିତ ପତ୍ର, ଯୋହନଙ୍କ ପ୍ରତି ପ୍ରକାଶନ। ଏହିପରି 27ଟି ବହି ନୂତନ ନିୟମରେ ଏହିପରି ଭାବରେ ମଣ୍ଡଳୀ ତାହାକୁ ସ୍ୱୀକୃତି ଦେଇଛି। ତେଣୁ ଆଜି ପର୍ଯ୍ୟନ୍ତ ପୁରାତନ ନିୟମଟା ଯାହା ଲେଖାଟି ଆରମ୍ଭ ହେଲା 1446 ଖ୍ରୀଷ୍ଟପୂର୍ବରେ, ଆଉ ନୂତନ ନିୟମଟି ଯାହା ଲେଖା ଆରମ୍ଭ ହେଲା 50 ଖ୍ରୀଷ୍ଟାବ୍ଦରେ, ଆଉ 100 ଖ୍ରୀଷ୍ଟାବ୍ଦ ବେଳକୁ ଶେଷ ହେଲା। ଏହିପରି ଭାବରେ 1546 ଖ୍ରୀଷ୍ଟପୂର୍ବରୁ 100 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏହି ପବିତ୍ର ବାଇବଲ ଲେଖାଯାଇଅଛି, ଆଉ ତାହାକୁ ଆମେ ବ୍ୟବହାର କରୁଅଛୁ। ଧନ୍ୟବାଦ।